ଆପଣ ଆଇନ ଶୃଙ୍ଖଳା ପରିସ୍ଥିତି କଥା ଯେହେତୁ ଉଠାଉଛନ୍ତି, ଆପଣ ସେଇମାନଙ୍କୁ ଯେଉଁମାନେ କ୍ଷମତାରେ ଅଛନ୍ତି ତାଙ୍କୁ, ଆଇନ ଶୃଙ୍ଖଳା ବିଭାଗଟି କାହା ପାଖରେ ଅଛି? ମୁଖ୍ୟମନ୍ତ୍ରୀଙ୍କ ପାଖରେ ଅଛି। ମୁଖ୍ୟମନ୍ତ୍ରୀ ଖାଲି ତ ମୁଖ୍ୟମନ୍ତ୍ରୀ ନୁହନ୍ତି, ସେ ଘରୋଇ ବିଭାଗର ମଧ୍ୟ ମନ୍ତ୍ରୀ। ତେଣୁ ଏଇ ଯେଉଁ ଜିନିଷ ବା ଘଟଣା ଘଟୁଛି, ଏଇ ଘଟଣା ଯେମିତି ଭବିଷ୍ୟତ ନ ହୁଏ। କଟକରେ କ'ଣ ହେଲା? କଟକରେ କ'ଣ ହେଲା? ଆମେ ତ ଶାନ୍ତିପ୍ରିୟ, ଆମର ତ ସଦାବେଳେ ପରସ୍ପର ଭିତରେ ମୈତ୍ରୀ ଭାବ ରହିଛି। ଉଭୟ ବିଭିନ୍ନ ସମ୍ପ୍ରଦାୟର ଲୋକମାନେ ବିଭିନ୍ନ ଲୋକ ଅନ୍ୟ ସମ୍ପ୍ରଦାୟର ଯେଉଁ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରନ୍ତି। ଏହା ହିଁ ହେଲା ଆମର ଯେଉଁ ଓଡ଼ିଶାର ଧର୍ମ। ପୁଣି ଏଠି ଚଣ୍ଡାଶୋକ ଏଠି ଧର୍ମାଶୋକ ହେଇଯାଇଥିଲେ, ଶାନ୍ତିକି ନିଜ କୋଳେଇ ନେଇଥିଲେ। ତେଣୁ ଆମେ ସଦାବେଳେ ଏକଥା ଦେଖିବା, ଆମ ପରସ୍ପର ଭିତରେ ସମ୍ପ୍ରୀତି ଆଉ ମୈତ୍ରୀ ଏ ବଜାଇ ରହୁ। ଆଉ ଏଠି ହିଂସାର ସ୍ଥାନ ନାହିଁ, ହିଂସାର ସ୍ଥାନ ନାହିଁ। ଯିଏ ବି ହିଂସା କରୁଛନ୍ତି ବା ଏଇଭଳିଆ ଯେଉଁ କରୁଛନ୍ତି, ଗୋଟେ ଗୁଳି ମାରୁଛନ୍ତି, ଏ କରୁଛନ୍ତି, ପୋଲିସ ପ୍ରଶାସନ, ସାଧାରଣ ପ୍ରଶାସନ ତାକୁ ଦୃଢ଼ ହସ୍ତେ ଦମନ କରିବା ଉଚିତ। ଆଜ୍ଞା ଦେଖନ୍ତୁ, ମୁଁ ଆପଣଙ୍କୁ ବାରମ୍ବାର କହୁଛି ଯେ ଯେଉଁମାନେ କ୍ଷମତାରେ ରହିଛନ୍ତି ବା ଶାସନ ଦାୟିତ୍ୱ ରହିଛନ୍ତି, ସିଏ ଏ ଦିଗରେ କୌଣସି ସାଲିସ କରିବା ଉଚିତ ନାଇଁ। ସାଲିସ କରିବା ଉଚିତ ନୁହଁ ବୋଲି ମୁଁ କହୁଛି। ମୁଁ ସାଲିସ ହେଉଛି ବୋଲି ମୁଁ କହୁନି। ଏ କ୍ଷେତ୍ରରେ ଜିରୋ ଟଲରାନ୍ସର ଆବଶ୍ୟକତା ଅଛି।